ଦଶରଥପୁରର ଯାଫରପୁର ଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଯାଫରପୁର ଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଉପାଧ୍ୟକ୍ଷ ଝିଲି ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନସ୍ୱିନୀ ଦାସ, ସରପଞ୍ଚ ସୁରେନ୍ଦ୍ର ବେଉରିଆ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ଦାସ, ଚିତ୍ତରଞ୍ଜନ ନାୟକ, ରମେଶ ରାଉତ, ଗୌରାଙ୍ଗ ମଲ୍ଲିକ, ବିଜୟ ଧଳ, ସମିତି ସଭ୍ୟ ଶୈଳେନ୍ଦ୍ର ସାମଲ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ଜେନା, ବରିଷ୍ଠ ସମିତି ସଭ୍ୟ ଧୀରେନ୍ଦ୍ରନାଥ ମଲ୍ଲିକ, ପାଲଟପୁର ସେବା ସମବାୟ ସମିତିର ସଭାପତି ଅଶ୍ୱିନୀ ନାୟକ, ବିଞ୍ଝାରପୁର ବ୍ଲକ ସଭାପତି ନନ୍ଦକିଶୋର ସାମଲ, ନିର୍ବାଚନୀ ମଣ୍ଡଳୀ ସଭାପତି ମୁରଲୀଧର ବେହେରା, ପ୍ରଭାସ ଦାସ, ବିରଜା ମଲ୍ଲିକ, ଚିନ୍ମୟ ମହାନ୍ତ, ଚିରଞ୍ଜୀବୀ ରାଉତ, ସଞ୍ଜିତ ମହାନ୍ତି, ଅଜୟ ମହାନ୍ତି, ହିମାଂଶୁ ନାୟକ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନେ ହାଇସ୍କୁଲ ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଯାଫରପୁର ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ପ୍ରତିଷ୍ଠା ଦିବସରେ ପହଞ୍ଚିଥିଲେ। ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଦଶରଥପୁର ବ୍ଲକରୁ ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରଦୀପ କୁମାର ମହାନ୍ତି, ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି।
ସାର୍, ଆଜି ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅଛି, ସେ ଉପଲକ୍ଷେ କ'ଣ ଆପଣ ମତ?
ବିଜୁ ଜନତା ଦଳ ଆପଣମାନେ ସମସ୍ତେ ଜାଣିଛନ୍ତି, 1997 ମସିହାରେ ଯେଉଁ ଗଠନ କରାହେଇଥିଲା ଏବଂ ଆଜି 25 ବର୍ଷ ପୂରଣ କରିକି 26 ବର୍ଷରେ ପଦାର୍ପଣ କରୁଛି। ତେଣୁ ଏ 25 ବର୍ଷ ଭିତରେ ଦଳ ଲୋକଙ୍କ ପାଇଁ କ'ଣ କ'ଣ କାମ କରିଛି ଏବଂ ଆଗକୁ କ'ଣ କାମ କରିବାର ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଜି ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 10 ବ୍ଲକର 15ଟି ପଞ୍ଚାୟତକୁ ନେଇକି ଗୋଟେ ବିରାଟ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା। ଏଠି ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବହୁ ଆଡ଼ମ୍ବରରେ ସଭା କାର୍ଯ୍ୟ ଶେଷ ହେଇଛି। ବହୁ କଥା ଆଲୋଚନା ହେଇଛି। ମୁଁ ଆଶା କରୁଛି, ଏ ସଭା ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଖୁସି ଆସିଛି ଏବଂ ଲୋକଙ୍କର ସମୃଦ୍ଧି ମଧ୍ୟ ଆଗକୁ ହେବ।
ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଏବଂ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ।
ଆଜି ବିଜୁ ଜନତା ଦଳ ଯେଉଁ ପୂର୍ତ୍ତି ଦିବସ ଅବସରରେ ଯାଫରପୁର ଗ୍ରାମ ପଞ୍ଚାୟତ ପାଳନ କରାଯାଉଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆଜି ବଡ଼ ଆନନ୍ଦର ଦିନ। ଆମ ବିଜୁ ଜନତା ଦଳର 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମ ଯେଉଁ ଜାଫରପୁର ପଞ୍ଚାୟତରେ ମୁଁ ଏ ଜାଫରପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାବରେ ଏବଂ ଏ କମିଟିକୁ, ଏ ଯେଉଁ ସଭାକୁ ବହୁ ପରିମାଣରେ ଆମେ ଲୋକଙ୍କୁ ଉତ୍ସାହିତ କରିକି ଏଠିକି ଡାକିକି ଥିଲୁ ଏବଂ ସାଫଲ୍ୟ ଶୃଙ୍ଖଳାର ସହିତ ପାଳିତ ହେଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇ ରହୁଛି।